ଦେଶରେ କିଭଳି ଭାବରେ ଶିକ୍ଷାର ବୃଦ୍ଧି କରାଯିବ, ସେ ନେଇ ଶିକ୍ଷା ବିଭାଗ ପକ୍ଷରୁ ଅନେକ ନିଷ୍ପତ୍ତି ନିଆଯାଇଛି। ସମଗ୍ର ଦେଶରେ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ 11 ଲକ୍ଷ ସରକାରୀ ସ୍କୁଲ ରହିଛି। ସେଥିରୁ 1% ସ୍କୁଲରେ ସର୍ତ୍ତମୂଳକ ଭାବେ ପିଏମ୍ ଶ୍ରୀ ସ୍କୁଲ କରାଯିବ। ନୂଆ ସ୍କୁଲ ନୁହେଁ, ପୁରୁଣା ସ୍କୁଲରେ କେନ୍ଦ୍ର ସରକାର ଏନେଇ ସହଯୋଗ କରାଯିବ। ଧୀରେ ଧୀରେ ଏହି ସ୍କୁଲ ପ୍ରତି ବ୍ଲକ ସ୍ତରକୁ ଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କ୍ୟାବିନେଟ୍ରେ ମଞ୍ଜୁରୀ ପରେ ଏନେଇ ରାଜ୍ୟମାନଙ୍କଠାରୁ ପରାମର୍ଶ ନିଆଯିବ।
ଦେଶରେ 11 ଲକ୍ଷ ସରକାରୀ ସ୍କୁଲ ଅଛି। ସେ 11 ଲକ୍ଷ ସ୍କୁଲ ଭିତରୁ ପାଖାପାଖି 1% ସ୍କୁଲ ଚ୍ୟାଲେଞ୍ଜ ମେଥଡ଼ରେ, ମାନେ କିଛି ସର୍ତ୍ତ ରଖାଯିବ, ଏଇ ସର୍ତ୍ତ ଗୁଡ଼ିକ ଯେଉଁମାନେ ପୂରଣ କରୁଥିବେ, ସେଇ ସର୍ତ୍ତ ଆଧାରରେ ଗୋଟିଏ ଏକ୍ସପେରିମେଣ୍ଟାଲ ସ୍କୁଲ କରିବାର କଳ୍ପନା ହେଉଛି। ନୂଆ ସ୍କୁଲ ହେବ ନାହିଁ, ପୁରୁଣା ସ୍କୁଲରେ ଭାରତ ସରକାର ସହଯୋଗୀ ହେବେ। 21st ସେଞ୍ଚୁରୀର ସ୍ତରର ଶିକ୍ଷାଦାନର ବ୍ୟବସ୍ଥା ସେ ସ୍କୁଲ ଗୁଡ଼ିକରେ ଆରମ୍ଭ କରାଯିବ। ଧୀରେ ଧୀରେ ଏଗୁଡ଼ିକ ସବୁ ବ୍ଲକ ପର୍ଯ୍ୟନ୍ତ ଯିବ। ସବୁ ବ୍ଲକରେ କମ୍ ସେ କମ୍ ଗୋଟିଏ ଦୁଇଟି ସ୍କୁଲ ହେଉ, ତା'ର କଳ୍ପନା ଅଛି। ଏଗୁଡ଼ିକ ସେ ଅଞ୍ଚଳରେ ହବ୍ ଆଣ୍ଡ ସ୍ପୋକ୍ ମଡ଼େଲରେ ବେଞ୍ଚମାର୍କ ବନିବ, ତାର କଳ୍ପନା ଏବେ ଚର୍ଚ୍ଚା ବିଭିନ୍ନ ସ୍ତରରେ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ଲେଭେଲରେ ଆରମ୍ଭ ହୋଇଛି।